ମସିହା ଏପ୍ରିଲ 1ରେ ସ୍ୱତନ୍ତ୍ର ଓଡ଼ିଶା ହେଇଥିଲା। ତାର ମୂଳଦୁଆ ହେଲେ ମଧୁସୂଦନ ଦାସ, ପାରଳା ମହାରାଜ, ଆମର ଫକୀରମୋହନ ସେନାପତି, ଗଜପତି କୃଷ୍ଣଚନ୍ଦ୍ର ଦେବ, ପଣ୍ଡିତ ଗୋପବନ୍ଧୁ ଦାସ, ଲକ୍ଷ୍ମୀକାନ୍ତ ମହାପାତ୍ର, ହରେକୃଷ୍ଣ ମହତାବ, ଏମାନଙ୍କ ଦାନ ଅତୁଳନୀୟ। ମୁଁ ମହତାବଜୀଙ୍କଠୁ ଶୁଣିଛି, ଆପଣମାନେ ଜାଣିନାହାନ୍ତି, ଆପଣ ଜଣିଆରେ ଜଣେଇ ଦେବାକୁ ଚାହୁଁଛି। ଯେତେ ଥର ଯାଇଛନ୍ତି ଇଂଲଣ୍ଡ, ମଧୁସୂଦନ ଦାସ ଏବଂ ଟିମ୍ ଓଡ଼ିଶାର ସମସ୍ତ ଖର୍ଚ୍ଚ ବହନ କରନ୍ତି ପାରଳା ମହାରାଜ, ଗଜପତି ମହାରାଜ। ସେ ସେଠିକାର ଅଫିସର ମାନଙ୍କୁ, ବ୍ରିଟିଶର ମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚିଲିକା ଚୁଙ୍ଗୁଡ଼ି, ଚିଲିକା କଙ୍କଡ଼ା, କୁକୁଡ଼ା ମାଂସ, ଖାସି ଏବଂ ପୂଜାରୀ ସମସ୍ତଙ୍କୁ ନେଇଥାନ୍ତି ଇଂଲଣ୍ଡ ଏବଂ ରୋଷେଇ କରି ସେମାନଙ୍କୁ ଆପ୍ୟାୟିତ କରାଯାଏ। ମୁଁ ମହତାବ ତୁଣ୍ଡରୁ ଶୁଣିଛି, କହିଲେ ସୁରେନ୍ଦ୍ର, ସମସ୍ତ ଖର୍ଚ୍ଚ, ଇଭିନ୍ ମଧୁସୂଦନ ଦାସଙ୍କର ଖର୍ଚ୍ଚ ବି ନଥିଲା ଲଣ୍ଡନ ଯିବା ପାଇଁ, ସମସ୍ତ ଖର୍ଚ୍ଚ ପାରଳା ମହାରାଜା ବହନ କରନ୍ତି ଏବଂ ଏମିତି ଖାଦ୍ୟପେୟ ଦେଇ ସେମାନଙ୍କୁ ପ୍ଲିଜ୍ କଲେ ଯେ ସେମାନେ ଭୋଳ ହେଇଗଲେ। ଏବଂ ଖାଲି ସେତିକି ନୁହଁ, ପାରଳା ମହାରାଜ ତାଙ୍କ ବୋଉଙ୍କର ଗୋଟେ ହାର ହୀରା ନୀଳା ମୋତି ମାଣିକର ମାଉଣ୍ଟବାଟନଙ୍କ ସ୍ତ୍ରୀଙ୍କ ବେକରେ ପକେଇଦେଲେ। ସେ ଭୋଳ ହେଇଗଲେ। ଅନ୍ଧାର ସମୟରେ ଆଲୁଅ ଦେଖାଗଲା ସେ ହାର। ସ୍ୱତନ୍ତ୍ର ଓଡ଼ିଶା ପାଇଁ ପାରଳା ମହାରାଜାଙ୍କ ଦାନ ଏବଂ ବୁଦ୍ଧି ହେଉଛି ମିଷ୍ଟର ଦାସ, ମଧୁସୂଦନ ଦାସଙ୍କର ଅତୁଳନୀୟ ଜ୍ଞାନ, ତାରି ବଳରେ ସ୍ୱତନ୍ତ୍ର ଓଡ଼ିଶା। ଆସନ୍ତୁ ସମସ୍ତେ ମିଳିମିଶି ଦଳ ମତ ନିର୍ବିଶେଷରେ। ମୁଖ୍ୟମନ୍ତ୍ରୀ ମହୋଦୟ, ନନ୍ଦିନୀ ଦେବୀଙ୍କ ବଳେ ଏପ୍ରିଲ 1 ଜୋରରେ ପାଳନ ହଉଥିଲା, ବାଣ ପାଣ ଫୁଟି, ନାଚ ଗୀତ ଚାରିଆଡ଼େ। ଏ କୋଉଠି କିଛି ନାହିଁ, ଖାଲି ସନ୍ଧ୍ୟା 6ଟା ବେଳେ ଉତ୍କଳ ଜନନୀ ଗାଇବୁ ଆମେ, ଶୁଣଉଛ ଆମକୁ। ଛାତ୍ରଛାତ୍ରୀ ଫ୍ରିଡମ ଦେବା ଦରକାର, ସେମାନେ ଉତ୍କଳ ଜନନୀ ଗାଇବେ, ସାଂସ୍କୃତିକ କାର୍ଯ୍ୟକ୍ରମ ସୃଷ୍ଟି କରିବେ, କ୍ରୀଡ଼ା ହବ, ନାଚ ହବ, ଗୀତ ହବ, ଆନନ୍ଦ ଉଲ୍ଲାସରେ ଆମେ ପାଳନ କରିବା। ସବୁ ଦଳ ମିଶି ଶିକ୍ଷାର ପ୍ରସାର, ସ୍ୱାସ୍ଥ୍ୟର ପ୍ରସାର, ଜଳସେଚନ କୃଷିର ପ୍ରସାର, ଶିଳ୍ପର ପ୍ରସାର, ଯାନବାହନ ପ୍ରସାର, ପ୍ରତ୍ୟେକ ଜିନିଷର ଆଦିବାସୀ ହରିଜନ ଠୁ ମାଇନର କମ୍ୟୁନିଟି ସବୁ ଜାତିର ଲୋକଙ୍କୁ ଗରିବଠୁ ଧନୀ ପର୍ଯ୍ୟନ୍ତ କେମିତି ଉଠିବେ, ସେମାନେ ନିଜ ଗୋଡ଼ରେ ଠିଆ ହେବେ, ଓଡ଼ିଶାର ବିକାଶ ହବ। ସମସ୍ତେ ଆସନ୍ତୁ, ଆଜି ଭଳିଆ ଦିନରେ ପ୍ରତିଜ୍ଞା କରି ମାତିଯିବା।